ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ନେଇ ଆସିଛି, ଯାହାର ନାମ ହେଉଛି କ୍ଷୀର ଗଇଁଠା ବା ଗଇଁଠା ପିଠା ମଧ୍ୟ ଏହାକୁ କହିଥାଉ। ବଉଳ ଅମାବାସ୍ୟାରେ ବନେଇକି ପୂଜା କରିଥାଉ ଆମେ, ଆଉ ମଧ୍ୟ ମାର୍ଗଶିର ମାଣବସାରେ ମା ଲକ୍ଷ୍ମୀଙ୍କ ପାଖରେ ଏହା ଭୋଗ ଲାଗି ହୋଇଥାଏ। ଏଇ ଗଇଁଠା ପିଠାକୁ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆମ ଓଡ଼ିଶାର ଏହା ହେଉଛି ଏକ ଟ୍ରାଡ଼ିସନାଲ୍ ରେସିପି। ଏହି ପିଠାକୁ ବନେଇବା ବହୁତ ସହଜ ହୋଇଥାଏ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ଲାଗିଥାଏ। ମୁଁ ଏଥିରେ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖିପାରୁଥିବେ ଗଇଁଠା ପିଠା ଏଠି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଗଇଁଠା ପିଠା ବନେଇବା। ଦେଖିପାରୁଥିବେ ମୁଁ ଏଠି ଗୋଟେ ବାଉଲରେ ଚାଉଳ ଚୁନାକୁ ଦେଇଦେଇଛି। ମୁଁ ୟାକୁ କ'ଣ କରିଥିଲି ନା 3-4 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ତାପରେ ତାକୁ ଛାଣିକି ଟିକେ ଫ୍ୟାନ୍ରେ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏମିତି ପେଷ୍ଟ ବନେଇ ଦେଇଛି, ଦେଖିପାରୁଥିବେ ଚାଉଳ ଚୁନାର। ତାପରେ ମୁଁ ଗୋଟେ ମିକ୍ସିଂ ବାଉଲରେ ତାକୁ ଦେଇଦେଇଛି। ସେଇ ସେମ୍ ବାଉଲରେ ମୁଁ କ'ଣ କରିଛି ନା ଯେଉଁ ଚାଉଳ ଚୁନା ନେଇଥିଲି ସେଇ ସେମ୍ ବାଉଲରେ ମୁଁ ହାଫ୍ ବାଉଲ ପାଣି ଦେଇଦେଇଛି। ଆପଣ ଏଠି ଟିକେ ମେଜରମେଣ୍ଟର ଧ୍ୟାନ ଦେଉଥିବେ, ଯେତିକି ଚାଉଳ ଚୁନା ନେଉଛନ୍ତି ତାର ଅଧା ପାଣି ଦେବେ। ଦେଇକି ଏଟାକୁ ଭଲସେ ମିଶାଇ ଦେବି। ଏଇଭଳି ଭାବରେ ମୁଁ ତାକୁ ଭଲସେ ମିଶାଇ ଦେଇଛି, ଯେମିତି ଏଥିରେ କିଛି ଗେଟା, ଯେମିତି ଚାଉଳ ଚୁନାର ଗେଟା ନ ରହିଯିବ, ଆପଣମାନେ ଧ୍ୟାନ ଦେଉଥିବେ। ସେଇଭଳି ଭାବରେ ଭଲସେ ମିଶାଇ ଦେବି। ଦେଖିପାରୁଥିବେ ଏଇଟାକୁ ମୁଁ ଭଲସେ ମିଶାଇ ଦେଲାଣି। ତାପରେ ତାକୁ ମୁଁ ସାଇଡ଼ରେ ରଖିଛି। ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟି ଗରମ କରିକି ମୁଁ ଏଥିରେ ଗୋଟେ ବାଉଲ୍ କ୍ଷୀର ଆଉ ପାଣି ମିଶାଇକି ଦେଇଛି। ଏଠି ଆପଣମାନେ ଚାହିଁଲେ ଖାଲି ପାଣିରେ ବି ଜନ୍ତଣିକି ପ୍ରସ୍ତୁତ କରିପାରିବେ। ତାପରେ ଜନ୍ତଣି ଟିକେ ଟେଷ୍ଟ ଲାଗିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ 2 ଚାମଚ ମୁଁ ଚିନି ଆଡ଼୍ କରିଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ କରିଦେବି, ଯାହାଦ୍ୱାରା କ୍ଷୀର ଟିକେ ଫୁଟି ଆସିବ। ତାପରେ ଜନ୍ତଣି ଟିକେ ସ୍ମୁଥ୍ ହେବା ପାଇଁ ମୁଁ ଏଥିରେ 1 ଚାମଚ ଘିଅ ଆଡ଼୍ କରିଛି। ଘିଅ ଦେବା ଦ୍ୱାରା କ'ଣ ହେଇଥାଏ ନା ଜନ୍ତଣିର ଭଲ ଟେଷ୍ଟ ଆସିଥାଏ ଆଉ ଜନ୍ତଣି ଭଲ ସ୍ମୁଥ୍ ହୋଇଥାଏ। ଏବେ ଟିକେ କ୍ଷୀର ଫୁଟି ଆସିଲାଣି। ଏବେ ଦେଖୁଥିବେ ମୁଁ ଯେଉଁ ରଖିଥିଲି ଚାଉଳ ଚୁନାର ପାଣି, ପାଣିରେ ମିଶାଇକି ଯେଉଁ ରଖିଥିଲି, ତାକୁ ମୁଁ ଏମିତି ଗୋଟେ ହାତରେ ଢାଳୁଛି ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ଚଲାଉଛି। ଏଇଠି ଧ୍ୟାନ ଦେଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ତାପରେ କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ଚଲେଇବେ। ଏବେ ଆଉ ଯେଉଁ ଥିଲା ତାକୁ ମୁଁ ଏଥିରେ ସବୁକୁ ଆଡ଼୍ କରିଦେଇଛି। ଏଇଠି ଭଲ ଟେଷ୍ଟ ଆସିବା ପାଇଁ ଜନ୍ତଣିର ମୁଁ କ'ଣ କରିଛି ନା ଅଳ୍ପ କୋରା ନଡ଼ିଆକୁ ଆଡ଼୍ କରିଛି। କୋରା ନଡ଼ିଆ ଦେବା ଦ୍ୱାରା କ'ଣ ହେଇଥାଏ ନା ଭଲ, ମାନେ ଆମେ ଯେଉଁ ଗଇଁଠା ପିଠା ବନେଇଥାଉ ତାର ବଢ଼ିଆ ଟେଷ୍ଟ ଆସିଥାଏ ଆଉ ସ୍ୱାଦିଷ୍ଟ, ଖାଇବାକୁ ବଢ଼ିଆ ଲାଗିଥାଏ। ଏବେ ଏମିତି ମୁଁ ଧୀରେ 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 ଏମିତି କଣ୍ଟିନ୍ୟୁଅସଲି ଚଲେଇବି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିକି ଜନ୍ତଣିକି ଆମେ ପ୍ରସ୍ତୁତ କରିବା। ଦେଖିପାରୁଥିବେ ଜନ୍ତଣିଟି ପୁରାପୁରି କଡ଼େଇରୁ ଛାଡ଼ି ଆସିଲାଣି, ତାମାନେ ଜନ୍ତଣି ଏଠି ବଢ଼ିଆ ସେ ସିଝି ଆସିଲାଣି ଆମର। ମୁଁ ଏଠି ହାତରେ ଦେଖାଉଛି, ଦେଖନ୍ତୁ ଜମା ବି ହାତରେ ଚିପଚିପା ଟାଇପ୍ର ଲାଗୁନି, ପୁରା ବଢ଼ିଆ ଗୋଟେ ସେପ୍ ନେଇଗଲାଣି do ସେପ୍ର। ଦେଖିପାରୁଥିବେ ଏଇ ଟାଇପ୍ର ପୁରା ସ୍ମୁଥ୍ ଅଛି। ଟିକେ ହାତରେ ଘିଅ ଲଗେଇକି ମୁଁ ଦେଖେଇଥିଲି କେତେ ସ୍ମୁଥ୍ ବନିଛି ଜନ୍ତଣି, ଦେଖିପାରୁଥିବେ। ଏବେ ମୁଁ ଗୋଟେ ପ୍ଲେଟ୍ ଏଠି ନେଇଯାଇଛି, ସେଥିରେ ଅଳ୍ପ ଘିଅ ଲଗେଇ ଦେଇଛି। ତାପରେ ମୁଁ ଜନ୍ତଣିକି ଏଠି କାଢ଼ିକି ରଖିଦେଇଛି। ଟିକେ ଜନ୍ତଣି ଥଣ୍ଡା ହେଇଗଲେ ତାକୁ ମୁଁ ଏମିତି ଭଲସେ ନରମ କରିକି ଚକଡ଼ି ଦେଇଛି। ଏଇଠି ଦେଖନ୍ତୁ ମୁଁ ଗୋଟେ ଗୋଲର ଏମିତି ଛୋଟ ଅଳ୍ପ ଟିକେ ଜନ୍ତଣି ନେଇକି ଏମିତି ଗୋଟେ ଗୋଲ ସେପ୍ ଦେଇଛି। ଆପଣମାନେ ଚାହିଁଲେ ଯେଉଁ ସେପ୍ରେ ବି ଏଇ ଗଇଁଠା ପିଠାକୁ ବନେଇ ପାରିବେ। ଦେଖିପାରୁଥିବେ ଏଇଟା ତ ପୁରା ସହଜ ହୋଇଥାଏ, ଏଇ ସେପ୍ ବି ଆପଣମାନେ ଦେଇପାରିବେ। ଆଉ ଗୋଟେ ଦେଖନ୍ତୁ ଏଇ ଓଭାଲ ସେପ୍ ମୁଁ ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ସେପ୍ ଦେଇକି ଜନ୍ତୁଣି ଗଇଁଠା ପିଠା ବନେଇ ପାରିବେ। ମୁଁ ଏଇ ଦୁଇଟା ସେପ୍ ଦେଇକି ଗଇଁଠା ପିଠା ବନେଇଥିଲି। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣ ସେଇ ସେପ୍ ଦେଇକି ବନେଇ ପାରିବେ। ହାତରେ ଟିକେ ଘିଅ ଲଗେଇକି ଏଇ ଜନ୍ତୁଣିକି ସବୁ ଆପଣମାନେ ଗଇଁଠା ପିଠାର ସେପ୍ ଦେବେ। ଏଇଭଳି ଭାବରେ ମୁଁ ସବୁ ଯେଉଁ ଜନ୍ତଣି ମୋର ଥିଲା ସବୁ ଗୁଡ଼ାକ ମୁଁ ଏମିତି ବନେଇ ଦେଇଛି। ଦେଖିପାରୁଥିବେ ବଢ଼ିଆ ସେ ମୁଁ ସବୁ ବନେଇ ସାରିଲିଣି। ଏଠି ଧ୍ୟାନ ଦେଉଥିବେ ଆପଣ ଛୋଟ ଛୋଟ କରିକି ହିଁ ବନେଇବେ, ନହେଲେ କ'ଣ ହେଇଥାଏ ନା ଗଇଁଠା ପିଠା ଆମର ଭିତରୁ ଭଲସେ ସିଝି ନଥାଏ। ତ ଛୋଟ ଛୋଟ କରି ବନେଇଲେ ସେଇଟା ବଢ଼ିଆ ସେ ସିଝିଥାଏ। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ ଟିକେ ଅଳ୍ପ ଘିଅ ଦେଇଦେଇଛି। ତାପରେ ମୁଁ ସେଥିରେ କାଜୁ ଅଳ୍ପ ଫ୍ରାଏ କରିଛି। ତାପରେ କିସମିସ୍ ଅଳ୍ପ ନେଇକି ଏମିତି ଫ୍ରାଏ କରିଛି।
ଦେଖିପାରୁଥିବେ, ଏଠି ଟିକେ କାଜୁ କିସମିସ୍ ମୋର ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାକୁ ମୁଁ କାଢ଼ିକି ସାଇଡ଼୍ରେ ରଖିଦେଇଛି। ତ ସେଇ ସେମ୍ କଢ଼େଇରେ ମୋର ଯେଉଁ ଘିଅ ଥିଲା, ସେଥିରେ ମୁଁ 1 ଲିଟର କ୍ଷୀର ଆଡ଼୍ କରିଛି। ଆପଣମାନେ ଏଠି କ୍ଷୀର ଆଉ ପାଣି ମିଶାଇକି ବି ଆଡ଼୍ କରିପାରିବେ। ମୁଁ ଏଠି ଖାଲି କ୍ଷୀର ଆଡ଼୍ କରିଛି। ଖାଲି କ୍ଷୀର ଦେବା ଦ୍ୱାରା ଗଇଁଠା ପିଠା ଆମର ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାପରେ ମୁଁ ଏଥିରେ କିଛି ଭଲ ସ୍ୱାଦିଷ୍ଟ ଆଉ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଅଳ୍ପ ଗୁଜୁରାତିକି ଏମିତି ଛେଚିକି ଏଥିରେ ଆଡ଼୍ କରିଦେଇଛି। ଏଇଠି କ'ଣ କରିଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେଇଛି, ଯାହାଦ୍ୱାରା ଆମର କ୍ଷୀରଟା ଭଲସେ ଫୁଟି ଆସିବ। ତାପରେ ଏଠି ମୁଁ ଗୋଟା ତେଜପତ୍ର ଆଡ଼୍ କରିଛି, ଭଲ ବାସ୍ନା ଆସିଥାଏ। ଏଠି ଦେଖୁଥିବେ, ମୁଁ ସବୁ ଯେଉଁ ଗଇଁଠା ପିଠା ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେଉଛି। ଏଇଭଳି ଭାବରେ ଦେଖୁଥିବେ, କ୍ଷୀର ଟିକେ ଫୁଟି ଆସିଲେ ଆପଣମାନେ ଯେଉଁ ଗଇଁଠା ପିଠା ବନେଇଥିବେ ତାକୁ ସବୁ ଏଥିରେ ଆଡ଼୍ କରିଦେବେ। ତାପରେ ଏଇଠି ମୁଁ କ'ଣ କରିଛି ନା, ଗୋଟା ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ସେଥିରେ ଆଡ଼୍ କରିଛି। ଗୋଟା ନଡ଼ିଆ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଗଇଁଠା ପିଠାର। ଆପଣମାନେ ନିଶ୍ଚିତ ଗୋଟା ନଡ଼ିଆ ଏମିତି ଛୋଟ ଛୋଟ କରି କାଟିବେ। ତାପରେ ଅଳ୍ପ କୋରା ନଡ଼ିଆକୁ ଆଡ଼୍ କରିଦେଇଛି। ତାକୁ ଟିକେ ଏମିତି ମିଶାଇ ଦେଉଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ୟାକୁ ମୁଁ ଫୁଟେଇଥିଲି। ଏମିତି 5ରୁ 6 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଥିରେ ଅଳ୍ପ କେଶର ଆଡ଼୍ କରିଛି। କେଶର ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ ଟିକେ କେଶର ଆଡ଼୍ କରିଛି। ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଚିନି ଆଡ଼୍ କରିଛି। ଆପଣମାନେ ଯେତିକି ମିଠା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଏଠି ଆପଣମାନେ ମିଠା ଆଡ଼୍ କରିପାରିବେ। ତାପରେ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ତାପରେ ଯେଉଁ ରଖିଥିଲି ଆମର ଡ୍ରାଏ ଫ୍ରୁଟ୍ସ, ତାକୁ ମୁଁ ଏଥିରେ କାଜୁ କିସମିସ୍କି ଆଡ଼୍ କରିଦେଇଛି। ତାକୁ ଟିକେ ଭଲସେ ମୁଁ ମିଶାଇ ଦେଇଛି। ଏମିତି ଦେଖିପାରୁଥିବେ, ଗଇଁଠା ପିଠା କେତେ ବଢ଼ିଆ ଦେଖାଯାଉଛି। ଟୋଟାଲି ଏଠି ଗଇଁଠା ପିଠା ଭାଙ୍ଗିନି, ପୁରା ବଢ଼ିଆ ସେ ସିଝିଛି, ଭଲ ବି ଦେଖାଯାଉଛି। ତାପରେ ମୁଁ ଅଳ୍ପ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ତାକୁ ମୁଁ ଏଥିରେ ମିଶାଇ ଦେଇଛି। ଯଦି ଆପଣ ଜନ୍ତୁଣି ପୁରା ପରଫେକ୍ଟ ବନେଇଥିବେ ନା, ତ ଗଇଁଠା ପିଠା ଆପଣଙ୍କର ଟୋଟାଲି ବି ଏଥିରେ କ୍ଷୀରରେ ପଡ଼ିଲେ ଭାଙ୍ଗିବନି, ଏମିତି ପୁରା ଗୋଟା ଗୋଟା ହୋଇ ରହିବ। ଆପଣମାନେ ଜନ୍ତୁଣି ବନେଇଲା ବେଳେ ଟିକେ ମେଜରମେଣ୍ଟ ଦେଇକି, ଧ୍ୟାନ ଦେଇକି ଜନ୍ତୁଣିଟା ବନେଇବେ। ଏଇଭଳି ଭାବରେ ମୁଁ ଟିକେ ଟିକେ ଦେଖାଉଛି, ଦେଖନ୍ତୁ, ଟୋଟାଲି ବି ଗଇଁଠା ପିଠା ଭାଙ୍ଗିନି, କେତେ ବଢ଼ିଆ ଆଉ ସୁନ୍ଦର ଦେଖାଯାଉଛି। ଏକୁ ମୁଁ ଆଉ 5-6 ମିନିଟ୍ ପାଇଁ କୁକ୍ କରିଦେଇଛି। ତାପରେ ଦେଖୁଥିବେ, ମୁଁ ଏଠି ଅଳ୍ପ ଚାଉଳ ଚୁନା ନେଇଛି। ଚାଉଳ ଚୁନାରେ ଅଳ୍ପ ପାଣି ଟିକେ ଦେଇକି ଆକୁ ମିଶାଇ ଦେଇଛି। ତାପରେ ମୁଁ ସେ ଗଇଁଠା ପିଠାରେ ତାକୁ ଆଡ଼୍ କରିଥିଲି, ଯାହାଦ୍ୱାରା ଗଇଁଠା ପିଠା ଟିକେ ବହଳିଆ ଆଉ ଭଲ ମାନେ ଗ୍ରେଭି ଟାଇପ୍ର ଦେଖାଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଣିକି ଦେଖାଉଛି, କେତେ ସଫ୍ଟ ଆଉ ନରମ ଅଛି। ଦେଖନ୍ତୁ, ହାତରେ ଦେଖାଉଛି, ପୁରା ବଢ଼ିଆ ସେ ବନିଛି ଗଇଁଠା ପିଠା। ଏବେ ମୋର ବଢ଼ିଆ ସେ ଗଇଁଠା ପିଠା ପୁରା ପରଫେକ୍ଟ ବନିଛି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ଏମିତି ହିଁ ଆପଣମାନେ ଘରେ ବନାନ୍ତୁ। ଏବେ ଏଇଟା ପୁରା ବହଳିଆ ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିଦେଇଛି। ଦେଖନ୍ତୁ, ଏଇଠି ଲାଷ୍ଟରେ ଆପଣମାନେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଠି ପୁରା ପରଫେକ୍ଟଲି ଗଇଁଠା ପିଠା ମୋର ପୁରା ବଢ଼ିଆ ସେ ବନିଗଲା। ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। ଖାଇବାକୁ ବହୁତ ଟେଷ୍ଟି ଲାଗେ, ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। କେମିତି ଲାଗିଲା ମୋ ସାଙ୍ଗେ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।